ଲକଡାଉନର ସୁଯୋଗ ନେଇ କୋରାପୁଟରୁ ବିହାରକୁ ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପୋଲିସକୁ ଏକ ବଡ଼ ଧରଣର ସଫଳତା ମିଳିଛି। ପାପଡ଼ାହାଣ୍ଡି ପୋଲିସକୁ ଏକ ବିଶେଷ ସୂତ୍ରରୁ ସୂଚନା ଆସିଥିଲା ଯେ ପ୍ରାୟ 4 କ୍ୱିଣ୍ଟାଲ ଗଞ୍ଜେଇ ଏକ ଟ୍ରକରେ ଚାଲାଣ ହୋଇଛି। ପୂର୍ବରୁ କଳାହାଣ୍ଡି ସୀମାନ୍ତ ମଇଦଲପୁର ଆର୍ଏମ୍ସି ଫାଟକ ନିକଟରେ ପାପଡ଼ାହାଣ୍ଡି ଡିଏସ୍ପି ପ୍ରତ୍ୟୁଷ ମହାପାତ୍ର, ଏସ୍ଆଇ ଦିଲ୍ଲୀପ କୁମାର ପ୍ରଧାନ, ଏଏସ୍ଆଇ ଅନାମ ଦିଆନ ଓ ଷ୍ଟାଫ୍ ଜଗି ରହିଥିଲେ। ସେହି ସମୟରେ ପାପଡ଼ାହାଣ୍ଡିରୁ କଳାହାଣ୍ଡି ଅଭିମୁଖେ ଯାଉଥିବା ଏକ ଟ୍ରକ୍ ନମ୍ବର UP 60 T 1008କୁ ପୋଲିସ କାବୁ କରିଥିଲା। ଟ୍ରକ୍ରେ ଦୁଇ ଥାକିଆ ତାରପଲିନ୍ ଘୋଡ଼ା ହେଇଥିଲା। ଟ୍ରକ୍ଟି ଖାଲି ଥିବା ବେଳେ ଟ୍ରକ୍ରେ ମାଲ ଭରିଥିବା ଭଳି ଘୋଡ଼ା ଯାଇ ଟ୍ରକ୍ ଡାଲା ଉପରେ ତାରପଲିନ୍ ଖୋଲିବା ପରେ ତଳେ ପୁଣି ତାରପଲିନ୍ ରହିଥିଲା। ସେହି ତାରପଲିନ୍ ତଳେ ଗଞ୍ଜେଇ ଭରିଥିବା ଆଠ ଗୋଟି ବସ୍ତାକୁ ବାହାର କରାଯାଇଥିଲା। ଉକ୍ତ ଟ୍ରକ୍ରେ ଡ୍ରାଇଭର, ହେଲ୍ପର ଓ ଅନ୍ୟ ଜଣେ ବ୍ୟକ୍ତି ରହିଥିଲେ। ବ୍ୟକ୍ତିମାନେ ହେଲେ ବିହାର ଇଦପୁରର ମନୋଜ ଯାଦବ, ବିହାର ଛପରା ଅଞ୍ଚଳର ସତ୍ୟେନ୍ଦର ଶର୍ମା ଓ ବିହାର ଉଦପୁରର ଦିନେଶ ଯାଦବ। ଉକ୍ତ ତିନି ଜଣଙ୍କୁ ପାପଡ଼ାହାଣ୍ଡି ପୋଲିସ ଉଠେଇ ନେଇ ତଦନ୍ତ ଜାରି ରଖିଛି। ତହସିଲଦାର ପ୍ରେମଲାଲ ହିଆଲଙ୍କ ଉପସ୍ଥିତିରେ ଟ୍ରକ୍ ଓ ଗଞ୍ଜେଇଗୁଡ଼ିକ ଓଜନ କରାଯାଇଥିଲା। ଓଜନ ବେଳେ ଅନ୍ଧାର ହୋଇଥିବାରୁ ପ୍ରକୃତରେ କେତେ ପରିମାଣର ଗଞ୍ଜେଇ ଥିଲା, ଏବେ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଟ୍ରକ୍କୁ ପୁରା ଯାଞ୍ଚ କରିବା ପରେ ପ୍ରକୃତରେ କେତେ ପରିମାଣର ଗଞ୍ଜେଇ ଏବଂ କେଉଁଠୁ ରହିଛି, ତାହା ତଦନ୍ତ ଜାରି ରହିଥିବା ଡିଏସ୍ପି ପ୍ରତ୍ୟୁଷ ମହାପାତ୍ର ସୂଚନା ଦେଇଛନ୍ତି। ଜବତ ପ୍ରାଥମିକ ତଦନ୍ତରୁ ଉକ୍ତ ଟ୍ରକ୍ରେ ଗଞ୍ଜେଇ କୋରାପୁଟରୁ ବିହାର ଚାଲାଣ ହେଉଥିବା ନେଇ ଟ୍ରକ୍ର କର୍ମଚାରୀମାନେ ସୂଚନା ଦେଇଛନ୍ତି। ତେବେ ତଦନ୍ତ ଜାରି ରହିଥିବାରୁ ସବିଶେଷ ସୂଚନା ମିଳିପାରିନାହିଁ। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।